ଆଜି ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ବତୀରେ କଲା ବତୀରେ।
ଆଜ୍ଞା, ଯଦି ଦୋଷା ଦୋଷ ଥିବ କ୍ଷମିବେ ଆପଣ।
ବତୀରେ କଲା।
ପଣ୍ଡିତ ମଣ୍ଡଳୀ ବିଚାର, ଘଟୋତ୍କଚ ଗ୍ରାମ, ଅରଣ୍ୟ, ସମସ୍ତ ଜାଗା ଭ୍ରମଣ କରି ଦେଖିଲେ, କେଉଁ ଜାଗାରେ ପାଇଲା ପୁତ୍ରଟିଏ ପାଇଲା। ବିଚାର କଲା, ମୁଁ କିଭଳି ବ୍ରାହ୍ମଣଟିକୁ ପାଇବି? ମାଙ୍କ ପାଖରେ ସତ୍ୟ କରିଛି, 21 ଦିନ ମୁଁ ମଧ୍ୟ ସମୟ ନେଇଛି, ମା ମଧ୍ୟ ସମୟ ନେଇଛି 21 ଦିନ। ଯଦି 21 ଦିନ ମଧ୍ୟରେ ସନ୍ତାନ ବଳି ନ ପଡ଼େ, ତାହେଲେ ମୁଁ ଯୋଗ୍ୟ ସନ୍ତାନ ହେଇପାରିବି। ମା ମତେ କଥା ଦେଇଛି, ମାକୁ ମଧ୍ୟ ମୁଁ କଥା ଦେଇଛି। କେଶବ ଦାସ ବ୍ରାହ୍ମଣ ସଙ୍ଗେ ପତ୍ନୀ ପୁତ୍ର ଘେନି ବାହାରିଛି ଯିବ।
ବନ୍ଧୁ ସଦନ କଲାରେ ବଲା ବନ୍ଧୁ ସଦନ।
ଆରେ ଏକାଳେ ଭୀମ ନନ୍ଦନ ମିଳିଲା ତା ସନ୍ନିଧାନ। ବୋଇଲା ମଉସା କେଳେ
କର ଗମନ ବଲାରେ ବଲା କର ଗମନ।
ତବ ପାଶେ କାର୍ଯ୍ୟ
ତବ ପାଶେ କାର୍ଯ୍ୟ ମୋହର।
ଆରେ ତବ ଦୟା
ଆନନ୍ଦ, ବିନନ୍ଦ, ବେଗୁନି। ନନା, ଆନନ୍ଦ, ବିନନ୍ଦ, ଗୋପୀନାଥ, ଏଇ ଆସରେ ଏଇଠି ଆନନ୍ଦରେ ଏଇଠି ଅଜାର ନୁହଁ, ଅଜାର ଝାଡ଼ାରେ ବାନ୍ତି ପଡୁଛି, ଆହାରି ଯିବା ଟିକେ ଓ ହଁ।
ଆଜ୍ଞା, ବ୍ରାହ୍ମଣ ସନ୍ତାନ କେଶବ ଦାସ ବ୍ରାହ୍ମଣ ତିନି ଗୋଟି ପୁତ୍ରଙ୍କୁ ନେଇ ପଣ୍ଡିତେ ବନ୍ଧୁ ଗୃହକୁ ଯାଉଥିବା ସମୟରେ ଭୀମର ପୁତ୍ର ଘଟୋତ୍କଚ ବସିଛି। ଦେଖିଲା ପଣ୍ଡିତ।
ଏଇଠି ପୁଅ ଆନନ୍ଦ।
ରହ, ଦେଖିଲା, କହିଲା, ଆରେ ଏମାନେ ତ ବ୍ରାହ୍ମଣ। ଆଜ୍ଞା, ବ୍ରାହ୍ମଣ ବୋଲି ଜାଣିଲା କିଭଳି?
ହଉ, କେମିତି?
କହିଲା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଇଏ ଦେଶକୁ ସୁନ୍ଦର ରାଜା। ଇଏ ମୁଖକୁ ସୁନ୍ଦର ଖେଲେ ଖେଲେ ହସ,
ଗୀତକୁ ସୁନ୍ଦର ବାଜା।
ଆଜ୍ଞା, ବ୍ରାହ୍ମଣଙ୍କର ମସ୍ତକରେ ରାମନନ୍ଦୀ ତିଳକକୁ ଦେଖି, ପଇତାକୁ ଦେଖି ଘଟୋତ୍କଚ ବିଚାର କଲା, ଇଏ ବ୍ରାହ୍ମଣ, ରାମନନ୍ଦୀ ତିଳକ ଅଛି, ଇଏ ହଉଛନ୍ତି ବ୍ରାହ୍ମଣ। ତେଣୁ ବିଚାର କଲା ଘଟୋତ୍କଚ, କହିଲା, ମୁଁ ତ ଅସୁର, ଅସୁର ରୂପରେ ଯଦି ଯିବି ତାହେଲେ ଏମାନେ ମତେ ଭୟ କରିବେ। ନିଜେ ଆଜ୍ଞା ବ୍ରାହ୍ମଣ ରୂପକୁ ଧାରଣ କଲା। ବ୍ରାହ୍ମଣ ରୂପକୁ ଧାରଣ କରି ପଣ୍ଡିତେ ପହଞ୍ଚିଗଲା ଆଜି କେଶବ ଦାସ ବ୍ରାହ୍ମଣଙ୍କ ନିକଟରେ। ମଉସା, ନମସ୍କାର।
ହଉ, ତୋତେ ଅନ୍ନ ବସ୍ତ୍ର ଛାଡି ସବୁ ମିଳୁ।
ଭଲ କଥା କହିଲ ନନା।
ବ୍ରାହ୍ମଣ ଲୋକ ଯାହା କହିବ ଭଲ ଆଶୀର୍ବାଦ।
ଆଏ ଶୁଭୁଛି।
କଣ ପିଲାମାନେ ଠିଆ ଆସି କାନ୍ଧରୁ ହାତ କାଢ।
ଛୋଟ ପିଲା ଟିକେ ଭଲ ଆଶୀର୍ବାଦ ଦଉ।
ହଉ, ତୁ ମୁଁ ଆଶୀର୍ବାଦ, ତୁ ହାତ ଗୋଡ ଏତା ହେଇଯାଉ।
ଏଟା କଣ?
ଏ ମଉସା, ଆପଣ ବ୍ରାହ୍ମଣ?
ଓ। ହଁ, ପଇସା ସାର୍ଟ।
ନା, ମୁଁ ଜାଣି ସାରିଲାଣି ଆପଣ। ଆଚ୍ଛା ମଉସା,
ବୋଲ।
ଏ ଆପଣଙ୍କର କଣ ହେବେ?
ଇଏ ହଉଛି ମୋର 28 ନମ୍ବର ସ୍ତ୍ରୀ।
ଆପଣଙ୍କର
28 ନମ୍ବର ସ୍ତ୍ରୀ।
ନିଜ ସ୍ତ୍ରୀ ସେ।
ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ବୁଢାଟି ହେଇତ ମୋ ପିଲାଟା କେତେ ଭଲ।
ଆଉ
ମଉସା, ଇଏ ତିନୋଟି ଆପଣଙ୍କର କଣ?
ବୋଲ।
ଏଇଟା ହେଲା ମଝିଆ ପୁଅ।
ବଡ ପୁଅ, ମଝିଆ ପୁଅ, ସାନ ପୁଅ।
ସାନ ପୁଅ ଏଇଠି ଆଉ ଗୋଟେ ହାଫ ହାଫଟା ଗୋଟେ।
ରହ ମଉସା, ଆପଣଙ୍କର ବଡ ପୁଅ, ସାନ ପୁଅ, ମଝିଆ ପୁଅ, ତିନି ପୁଅ।
ଓ ହଁ ହଁ,
ଆଚ୍ଛା, ଏମାନଙ୍କ ଭିତରୁ ବିବାହ କିଏ କରିଛି?
ଗୋଟିଏ ଖାଲି ଏ ଯାଜନ ଯାଇଥିଲା, ମାଟି ବୁହାଥିଲା, ଧରିକି ଆଣି ବାହା କରୁଛି। ଦେଖୁନୁ, ନାହିଁ ଗୋଟିଏ ଚୁଟିଆ ମୁଣ୍ଡରେ।
ଗୋଟିଏ ବିବାହ, ଏମାନେ ବିବାହ କରିନାହାନ୍ତି।
ଗୋଟିଏ ବାହା ହେଇଛି ନା। ଏଇଟା ତ ଏଇଠି ଏଇଟା ନୁହେଁ, ସାନଟା ସଦାବେଳେ ତା ମାକୁ ଖାଲି ଝୁଣିଲା, ଖାଲି ଝୁଣିଲା।
ଆଚ୍ଛା ମଉସା, ମୁଁ ଆପଣଙ୍କର ନିକଟରେ ଗୋଟିଏ ଛୋଟିଆ ପୁଅଟିଏ ନା, ମୁଁ ଆପଣଙ୍କୁ କିଛି ମାଗିବି।
ହଁ ହଁ, ଏଇଠି ପୁଅ, ଆମେ ଯାଉଛୁ ଶ୍ୱଶୁର ବାଡି, ଆମ ପାଖରେ କଣ ଅଛି ତୁ ମାଗିବୁ ଆମେ ଦବୁ କହିଲୁ?
ହଁ ମଉସା, ମୁଁ ମାଗିବି ସତ୍ୟ, ଖାଲି ମାଗିବି।
ଆଉ
ମୁଁ ଅନେକ ସୁବର୍ଣ୍ଣ ଦାନ କରିବି।
ମତେ
ଆପଣ ବ୍ରାହ୍ମଣ ଲୋକ ନା, ମୁଁ ଅନେକ ସୁବର୍ଣ୍ଣ ଦାନ କରିବି।
ହଁ ହଉ ହେଲା, ମାଗେ ଠେଲେ ଦେବି।
ମଉସା, ସତ୍ୟ କଲେ ମାଗିବି, ନ ସତ୍ୟ ନ କଲେ ମାଗିବି।
କି ଆଚାର୍ଯ୍ୟ କଥା କହୁଛୁ ତୁ? ମତେ ସୁନା ଦବୁ, ମୁଁ ତତେ ଦେବିନି, ଆମ ପାଖେ ଯାହା ଥିବ ଦବୁ।
ସତ୍ୟ କହିଲା ପତ୍ନା ଚାରିତ୍ରଶାଳୀନମ ଏକ ପୁତ୍ର ମୋକ୍ଷମିଚ ବଳିବଳ ପରିପ୍ରାୟ।
ହଁ, ତୁ ସୁନା ଦବୁ ଟି?
କହିଲା ପୁତ୍ରମେକ ବିସର୍ଜୟେ।
ଏଇଠି ବେଙ୍ଗୁଲି, ଆମେ ସତ୍ୟ କଲେ ସେ ଆମକୁ ସୁନା ଦବ, ଆମ ପାଖରେ ଯାହା ଥିବ ସେ ନବ।
ହ୍ୟାଲୋ। ଆଚ୍ଛା, ହଁ।
ମଉସା, ରହ, ପତ୍ନା ଚାରିତ୍ରଶାଳୀ, ପତ୍ନା ପତ୍ନୀ, ଇଏ ଆପଣଙ୍କର ପତ୍ନୀ, ଇଏ ମୋର ମାତୃସମ, ତେଣୁ ମୋର ଏ ଆବଶ୍ୟକ।
ଓ ହଁ, ପତ୍ନା ପତ୍ନା ପତ୍ନୀ। ହଁ ହଁ ହଁ, ମୁଁ ତ ମୁଠିଆ ମାରୁଛି।
ରହ, ମୁଁ ମାଙ୍କର ପାଦ ତଳେ ପ୍ରଣାମ।
ହଁ ହଁ, ଗଲା।
ତିନି ଗୋଟି ପୁତ୍ର, ପୁତ୍ର ମେକ ବିସର୍ଜୟ, ବଳିବଳ ପରିପ୍ରାୟ ପୁତ୍ର ମେକ ବିସର୍ଜୟ।
ହଁ ହଁ
ଯଦି ଅଧିକା ପୁତ୍ର ଅଛନ୍ତି ତାହେଲେ ଆପଣ କୂଳ ରକ୍ଷା କରିବା ପାଇଁ, ବଂଶ ରକ୍ଷା କରିବା ପାଇଁ ଗୋଟିଏ ପୁତ୍ରକୁ ଆପଣ ଦାନ କରିପାରିବେ।
ହଁ,
ତେଣୁ ମଉସା, ମୋର ଇଏ ବଡ଼ ପୁତ୍ର ଦରକାର, ଇଏ ସାନ ପୁତ୍ର ଦରକାର, ମୋର ଇଏ ମଝିଆ ପୁଅଟି ଦରକାର।
ନାଇଁ ନାଇଁ ନାଇଁ, ରହୁନ କାଇଁ ଇଆ ଇଆ ହଉଛ ବା? ଯାହା କହିଲେ ଇଆ ଇଆ ଗୋଟେ ଚଲି। ଆଚ୍ଛା ପୁଅରେ, ମୋର ବଡ ପୁଅ ଟିକେ ନବୁନି, ସାନ ପୁଅ ଟିକେ ନବୁନି, ମାଉସୀ କି ଖରାରେ ମୁଣ୍ଡିଆ ମାଇଲୁ ମାଉସୀର, ତାକୁ ନବୁନି, ମତେ ନବୁନି, ଯୋଉ ମଝିଆ ପୁଅ ଟିକେ ନବୁ, ନେଲେ କଣ କରିବୁ ତ କହୁନା?
ଶୁଣିବ ମଉସା? ଆଜ୍ଞା ମାନେ ବାପା ମାନେ 25 କେଡ଼େ ସୁନ୍ଦର ଭାବରେ ଘଟୋତ୍କଚ କହୁଛି। କହିଲା ମୁଁ ପୁତ୍ରଟା ନେବି କଣ କରିବି ଜାଣିଛ?
କଣ କରିବୁ?
କହିଲା ଏ ଜନନୀ କରିଛି ସତ୍ୟ ମହାବଳୀ,
ଦେବ କାଳୀ ରେ
ଦେବ କାଳିଆ
ଆଉ ବ୍ରହ୍ମ ରକ୍ତ ପାନ କରିବ ମାତା।
ପୃଷ୍ଠ ମନରେ।
ବଦମାସ ଲେଡି।
ଏ ମଉସା,
ଓ
ଆପଣ ସତ୍ୟ କରିଛନ୍ତି, ସତ୍ୟର ସ୍ୱଭାବ।
ହଁ
ମୋ ମା ସତ୍ୟ କରିଛି, ଗୋଟିଏ ବ୍ରାହ୍ମଣ ସନ୍ତାନ ନେଲେ ମୋ ମା କାଳୀଙ୍କ ନିକଟରେ ବଳି ପକେଇବେ।
ହଁ ହଁ, ଆରେ ପୁଅ, ହଁ ହଁ, ନା
ତେଣୁ ଆପଣ ସତ୍ୟ କରିଛନ୍ତି, ମୋର ବଡ ପୁତ୍ର ଦରକାର ନାହିଁ, ସାନ ପୁତ୍ର ଦରକାର ନାହିଁ, ମଝିଆ ପୁତ୍ରଟା ଦରକାର।
ହୋ, ଏଇଠି କେତେ ଛୁଆ ଛୋଟ ପିଲା ଲେଖା ହଉଛୁ କହିଲୁ?
ଏଇଠି
ଏଇଠି ବର୍ତ୍ତମାନ ରସୁଣ କିଲୋ 400 400 ଟଙ୍କା। ଯେତେବେଳେ ମୋ ସ୍ତ୍ରୀ ଡେଲିଭରି ଥିଲା, ଫାଳେ ଖାଇଥିଲା, ଫାଳେ ଲୁଣି କୁଣ୍ଡରେ ପକେଇଥିଲା।
ଏ ଶୁଭୁଛି।
ବାଇଗଣ କିଲୋକୁ 80 ଟଙ୍କା, ଖଣ୍ଡେ ଖାଇକି ଖଣ୍ଡେ ସାଇଥିଲା। ଇଏ ପୁଅ ବି କଣ କଷ୍ଟ କରି ମୋ ସ୍ତ୍ରୀ ଜନ୍ମ କରିଥିଲା? ବଦମାସ ଟୋକା।
ଏ ପୁଅ, ଏ ବଡ ରୋଗିଆର ପୁଅ, କଣ କହିଲୁ? କହିଲା ମୁଁ କାଳୀ ପାଖରେ ନେଇ ବଳି ପକେଇବି। ଏଇଠି ତୁ ମୋ ନିଜ ରୂପ ଦେଖୁନୁ, ତୋ ରକ୍ତ ମୁଁ ତଣ୍ଟି ଚିପିକି ଖାଇଦେବି।
ଏ ର ର
ଆଜ୍ଞା ମାନେ, ବାପା ମାନେ ସମସ୍ତେ ବସିଛନ୍ତି। ଘଟୋତ୍କଚ ଆଜ୍ଞା ହିଡ଼ିମ୍ବିର ପୁତ୍ର, ମଧ୍ୟମ ପାଣ୍ଡବ ଭୀମଙ୍କର ପୁତ୍ର। କହିଲା ମା,
ହଁ
ମଉସା ପରା ସତ୍ୟ କରି, ସତ୍ୟଠୁ ବଡ ଆଉ କଣ ବଡ ଅଛି?
ନା
କହିଲା ସତ୍ୟ ସାର ମନୁଷ୍ୟାଣ ସାର ମହିପତେ ପାକ ବିସ୍ଖଳିତ ଯେନ ତେନ ସ୍ୱୀକୃତ ହାରିତ।
ମହିପତେ
ସତ୍ୟ କରି ଯିଏ ଅସତ୍ୟ ପଥ ଆଚରଣ କରେ ସେ ମାନବରେ ଗଣନା ହୁଏ।
ହଁ ନାଇଁ,
ସତ୍ୟ କରି ଯିଏ ଅସତ୍ୟ ପଥକୁ ଆଚରଣ କରେ ତାଠୁ ଦୋଷୀ ଆଉ ସଂସାରରେ କେହି ନାହିଁ।
ନାଇଁ।
ଅଛନ୍ତି ଆଜ୍ଞା?
ସଂସାରରେ କେଶ ଅଛି ତାଙ୍କଠୁ ଦୋଷୀ ଆଉ କେହି ନାହିଁ।
ନା? ହଉ, ଏତେ କଥା କହନା, ପାଖେ ଆମେ ଯିବୁ।
ରହ। କାହିଁକି କହିଲେ ଆଜ୍ଞା?
କାହିଁକି?
ଆଜ୍ଞା, ପ୍ରକୃତରେ ଦୋଷୀ କାହାକୁ କହିବା?
ଯିଏ ଦୋଷ କରିଥବ ଆଉ
ନା। ପ୍ରକୃତରେ ଦୋଷୀ ଯିଏ ଦୋଷ କରେ ସେ ନୁହେଁ।
ଆଉ କିଏ ସେ ଦୋଷୀ?
ଆପଣମାନେ ସମସ୍ତେ ବସିଛନ୍ତି।
ହଁ।
ପାଲା ହଉଛି ଏକ ବିଦଗ୍ଧ କଳା।
ହଁ।
ପାଲା ପାଇଁ ଆଜି ଓଡ଼ିଆ ବଞ୍ଚିଛି।
ହଁ। ହଁ।
ସାହିତ୍ୟ ପାଇଁ ଆଜି ପାଲା ବଞ୍ଚିଛି। କାହିଁକି ଆଜ୍ଞା କହିଲି? ଆପଣ ଜଣଙ୍କୁ କରଜ ମାଗିଥିବେ ବା ଧାର ମାଗିଥିବେ, ସେ ଆପଣଙ୍କୁ ଜବାବ ଦେଇଛି ଯେ ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ 5000 ଟଙ୍କା ନିଶ୍ଚିନ୍ତ ସାହାଯ୍ୟ କରିବି। କିନ୍ତୁ ଯେତେବେଳେ ଆପଣ ସନ୍ଧ୍ୟାବେଳେ ତାଙ୍କ ନିକଟକୁ ଯାଆନ୍ତି, ଯଦି ସେ ଆପଣଙ୍କୁ ମନା କରିଦିଏ, ତାଙ୍କଠାରୁ ଦୋଷୀ ଆଉ ସଂସାରରେ ସେଇ ହଉଛନ୍ତି ଦୋଷୀ।
କେହି ନାହିଁ।
ଯେ ସତ୍ୟ କରି ଅସତ୍ୟର ପଥ ଆଚରଣ କରନ୍ତି, ସେ ହଉଛନ୍ତି ଦୋଷୀ। ତ ଘଟୋତ୍କଚ କହିଲା, ମଉସା, ଆପଣ ସତ୍ୟ କରିଛନ୍ତି, ତେଣୁ ସତ୍ୟ ଠାରୁ ବଡ ସଂସାରରେ କେହି ନାହିଁ।
ହଁ। ନାହିଁ।
କିନ୍ତୁ ଆପଣ ଏ କଥା କଣ କହୁଛନ୍ତି?
ଏଇଠି ପୁଅ ଦେବି, ସତ କଥା ମାନିଲି, ସତ୍ୟ କରିଛି, ହେଲେ ମୋ ବଡ ପୁଅକୁ କଦାପି ତୁ ମାଗିବୁନି କି ମୁଁ ଦେବି ନାହିଁ।
ଏ ପୁଅ, ମୋ ସାନ ପୁଅକୁ ମୁଁ ଦେବିନି। ମୋ ଧନ ପରା ସିଏ, ମୋର ରଙ୍କୁଣୀର ଧନ ବିଶିକେଶନ। ମୁଁ ତାକୁ ଦେଲେ ମୁଁ ବଞ୍ଚି ପାରିବିନି।
ଆଜ୍ଞା, ବ୍ରାହ୍ମଣ ଅର୍ଥ ବାପା କହିଲେ ମୋ ବଡ ପୁଅ। ବସ ବସ ବସ। ଦେଖନ୍ତୁ ଆଜ୍ଞା, ବାପାଙ୍କର ପ୍ରକୃତରେ ବଡ ପୁଅ। ବାପା ଯଦି ମରିଯାଆନ୍ତି, ମୁଖାଗ୍ନି ଦେବାର ଅଧିକାର କେବଳ ବଡ ପୁଅ।
ବଡ ପୁଅର।
ପିଣ୍ଡଦାନ କରିବା ଅଧିକାର କେବଳ
ବଡ ପୁଅର।
କାହିଁକି? ଯଦି ଭାଇ ବାହାରେ ଅଛି, ଯଦି ଆଦେଶ ଦିଏ ଭାଇ, ଅନ୍ୟ ଭାଇମାନେ ପିଣ୍ଡ ପକେଇ ପାରିବେ, ଅନ୍ୟ ଭାଇମାନେ ମୁଖାଗ୍ନି ଯଦି ଭାଇ ଆସି ନପାରେ।
ହଁ। ମୁଖାଗ୍ନି ଦେଇପାରିବେ। ହଁ।
କିନ୍ତୁ ସାନ ବ୍ରାହ୍ମଣୀ ବୋଇଲା କନିଷ୍ଠ କୋଳ ରଙ୍କ
ପସରା ବଳରେ ରଙ୍କ ପସରା ଆ, ଆ।
ଆଉ ମୋ ଦୁଃଖୀ ଧନକୁ କଦାପି ଛାଡ଼ି
ନ ଦେବି ପରା।
ଆଜ୍ଞା, ବାପା ଧରିଲେ ବଡ ପୁଅକୁ, ମା ଧରିଲା ସାନ ପୁଅକୁ। ବ୍ରାହ୍ମଣୀ କହିଲା, ସାନ ହଉଛି ମୋର ରଙ୍କ ପସରା, ମୋ ପୁଅ ହଉଛି ମୋ ପାଇଁ ବଡ। ଆଜ୍ଞା, ମାର ସାନ ପୁଅ, ମା ମରିଗଲେ ମୁଖାଗ୍ନି ଦେବାର ଅଧିକାର ସାନ ପୁଅ,
ସାନ ପୁଅର।
କେବଳ ସାନ ପୁଅ, ବଡ ପୁଅର ନୁହେଁ। ତେଣୁ ହେ ମୋର ପଣ୍ଡିତ ବର୍ଗେ, ବ୍ରାହ୍ମଣୀ ଧରିଛି ସାନ ପୁଅକୁ, ବାପା ଧରିଛି ଆଉ ମଝିଆ ପୁଅ ଛିଡା ହୋଇଛନ୍ତି।
ବଡ ପୁଅକୁ,
କହିଲା, ଭାଇ ଦେଖ ଇଏ ସଂସାରର ନୀତି।
ହଁ ଭାଇ, ଦେଖୁଛି।
ଦେଖ।
ହଁ ଭାଇ, ଦେଖୁଛି।
ଯେଉଁ ବାପା ମା ତିନି ଗୋଟି ପୁତ୍ର ଜନ୍ମ ଦେଲା ପରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା।
ହଁ ଭାଇ। ଆଚ୍ଛା ଆଚ୍ଛା।
କିନ୍ତୁ ବଡ ପୁଅ ବାପା ଜାବୁଡି ଧରିଲା, ସାନ ପୁଅକୁ
ହଁ।
ମା
ଧରିଲା। ମଝିଆ ପୁଅ ତୁମେ କାହାର?
କାହାର କାହାର ନୁହେଁ।
ଆରେ ବଡ ପୁଅ ଯଦି ବାପାଙ୍କର, ସାନ ପୁଅ ଯଦି ମାର, ଇଏ ମଝିଆ ପୁଅଟା କାହାର? ଏ ରହ, କହିଲା କୋଠର। ନାଇଁ ନାଇଁ ନାଇଁ, ଏଇଠି ଆଜ୍ଞା ଘଟୋତ୍କଚ କହିଲା, ଭାଇ ଦେଖ ଇଏ ସଂସାର।
ହଁ, ଦେଖୁଛି ଭାଇ।
ଡକ୍ଟର ମାୟାଧର ମାନସିଂ ପାରିକୁଦର କବି କହିଲେ, ରହି ନାହିଁ କେହି, ରହିବେ ନାହିଁ ଏ
ଆଚ୍ଛା ଆଚ୍ଛା। ଲେଖିଲେ।
ଭବରଙ୍ଗ ଭୂମି ତଳେ
ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳ।
ପଚାରୁଛି, କହିଲା ଇଏ ସଂସାରରେ କେହି ରହିବେନି।
ନା।
କେହି ରହିନାହାନ୍ତି।
ନା।
କାରଣ ଆମେମାନେ ଜଣେ ଜଣେ ହେଉଛେ କଳାକାର। ଆଜ୍ଞା, ଯାତ୍ରା ପାର୍ଟିରେ କଳାକାର ଯେଉଁଭଳି ମୁଖମଣ୍ଡଳରେ ପାଉଡର ଲଗେଇ ହୋଇ ତାର ଅଭିନୟ କରେ, ଅଭିନୟ ସରିଗଲା ପରେ ସିଏ ଯେଭଳି ପ୍ରତ୍ୟାଗମନ କରେ, ଆମେମାନେ ଇଏ ସମାଜକୁ ଆସିଛେ କଳାକାର ରୂପରେ। ଯେତେବେଳେ ଆମ କଳା ସରିଯିବ, ଆମ ଯାତ୍ରା ସରିଯିବ, ଆମେ ଆଉ ଏ ଧରା ପୃଷ୍ଠରେ ରହିବାନି।
ନା।
କହିଲା ସରିଲେ ସକଳ ପତ୍ର ପଞ୍ଜିକାରୁ ରେ
ପତ୍ର ପଞ୍ଜିକାର ପତ୍ର ପଞ୍ଜିକାର।
ସତ୍ୟ ନୁହଁ, ସରିଲେ ସକଳ ପତ୍ର ପଞ୍ଜିକାରୁ ଡାକରା ଆସିବ ଯମଙ୍କର। ଏ ପାଞ୍ଜି ପତ୍ରିକାରୁ ସବୁ ଆୟୁଷ ସରିଗଲା ପରେ ତମକୁ ଡକରା ଆସିବ। ତେଣୁ ଘଟୋତ୍କଚକୁ ବୁଝଉଛି। ଘଟୋତ୍କଚ କହିଲା, ସୁନନ୍ଦ, ଇଏ ମାୟାର ସଂସାର।
ଭାଇ, ହଁ ଭାଇ, ଦେଖୁଛି।
ତମେ ଯିବ ମୋ ସହିତ?
ହଁ, ଯିବି ଭାଇ।
ମା କାଳୀଙ୍କ ନିକଟରେ ବଳି ପଡିବ?
ହଁ, ବାପା ସତ୍ୟ କରିଛନ୍ତି, ଯିବି ନିଶ୍ଚିତ।
ତମେ ପିତୃ ସତ୍ୟ ପାଳନ କରିବ?
ହଁ।
ହେଲେ ଗଲାବେଳେ ମୋର ଗୋଟିଏ ଉପଦେଶ।
ଉପଦେଶ?
ଯେଉଁ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ସେଇ ବାପା ମାଙ୍କର ପାଦ ତଳେ ପ୍ରଣାମ କରି ଫେରି ଆସ।
ହଁ, ମା, ବାବା, ଆପଣ ସତ୍ୟ କରିଛନ୍ତି କାଳୀଙ୍କ ପାଖରେ ବଳି ଦେବା ପାଇଁ।
ଧନ।
ମୁଁ ବର୍ତ୍ତମାନ ଯାଉଛି। ଜନନୀ ଚରଣ ରେଣୁଛି ରେ ବଳି, ଜନନୀ ଚରଣ ରେଣୁଛି ରେ ପ୍ରଣମିଲି ସପ୍ତ ବାର, ଜନନୀ ଚରଣ ନେଉଛି ବିଦାୟ ଅଧର୍ମ ସନ୍ତାନ, ନେଉଛି ବିଦାୟ ଅଧର୍ମ ସନ୍ତାନ, ନ କାନ୍ଦିବୁ ମା ମୋର, ଜନନୀ ଚରଣ। ମା, ବାପା ସତ୍ୟ କରିଛନ୍ତି କାଳୀଙ୍କ ପାଖରେ ବଳି ପାଇଁ।
ସୁନନ୍ଦ। ନାରେ ଧନ।
ହଁ ମା।
ଆରେ ମୁଁ ମା ନୁହେଁ, ଗୋଟେ ରାକ୍ଷସୀ।
ମା।
ଆରେ ମା ହୋଇଥିଲେ ଆଜି ତତେ କାଳୀ ପାଖରେ ବଳି ପକେଇବାକୁ ଛାଡୁଛି ରେ ଧନ।
ହଁ, ମାଲୋ, କାନ୍ଦିବୁନି ମା।
ଆରେ ବାପ ଧନ,
ମା, ତୁ କାନ୍ଦିନା ମା।
ମୋର କୁଳିର ତନ ଜୀବ ଧନ।
ଆରେ ବାପା ଧନ ମରର କୁଳିରା ତନ ଜୀବଧନ, ଆରେ ବାପା ଧନ।
ମା ବୋଲି ଡାକୁଥିବ କାଲି ପାଣା ତକ ଭିଡ଼ୁଥିବ।
ଆରେ କାଲି ବାଳା ତକୁ ଭିଡ଼ୁଥିବୁ, କାଲି ବାଳା ତକୁ ଭିଡ଼ୁଥିବୁ।
ମା ବୋଲି ମତେ କେ ଡାକିବ।
ମାମା ବାଲି ମତେ ଡାକିବ।
ରଙ୍କଣେର ତନ ଜୀବ ଧନ, ଆରେ ବାପ ଧନ।
ଆରେ
ନାରେ ଧନ, ଆଜି ତୋ ବିନା ମୁଁ କେବେ ହେଲେ ବଞ୍ଚି ପାରିବିନି।
ମା,
ତୁ ପରା ମୋର ରଙ୍କୁଣୀର ଧନ ବିଶିକେଶନ।
ଆଉ କାନ୍ଦ ନା ମା।
ହରେ ଧନ।
ମା।
ହେ ମୋର ପଣ୍ଡିତ ମଣ୍ଡଳୀ, ମା ଆଜି ପୁତ୍ରକୁ ବିଦାୟ କରିଦଉଛି। କେତେ ସ୍ନେହ, କେତେ ମମତା, ହୃଦୟର ବେଦନାକୁ ସହ୍ୟ କରିପାରୁନି ମା। ଧାର ଧାର ଲୋତକ ନୟନ ଯୁଗଳରୁ ବହି ଯାଉଛି ଆରି ମାର।
ହଁ।
ମନେ ପଡିଯାଉଛି ଅତୀତର କଥା, କେତେ ଅଳି, କେତେ ଅଝଟ।
କେତେ ଦୁଷ୍ଟ ମୋର ଏଇ ସନ୍ତାନଟି ଥିଲା। ଆଜି ମୋ ସ୍ୱାମୀ ଅନେକ ସୁବର୍ଣ୍ଣ ପାଇଲା ପରେ ବ୍ରାହ୍ମଣ ହସ୍ତରେ ଦାନ କରିଦେଲେ। ମନେ ପଡ଼ିଯାଉଛି ମାର ବାତ୍ସଲ୍ୟ ମମତା, କାନ୍ଦୁଛି ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତଙ୍କର ଭାଷାରେ ଗୋଟିଏ କଥା କହିଲେ, ତୋହରି ପାଇଁକି କୁମର ମଣିରେ ଚୈତ୍ର ମଙ୍ଗଳବାର।
ଚୈତ୍ର ମଙ୍ଗଳ ବାରରେ ଧନ, ଚୈତ୍ର ମଙ୍ଗଳ ବାର।
ଦାଣ୍ଡେ ଖରା ଖାଇ ଚଉରା ଲିପଇ,
ଦୁଆରେ ଲିପେ ଗୋବର।
ଭୁଲି ପାରୁନି, ଏ ଜାବୁଡ଼ି ଧରୁଛି ନିଜର ମଧ୍ୟମ ସନ୍ତାନ। ମା ପାଖରେ ପୁତ୍ର ଆଜି କହୁଛି, ମା, ବାପା ଯେତେବେଳେ ସତ୍ୟ କରି ମୋତେ ତ୍ୟାଗ କରିଛନ୍ତି, ତୋର କାନ୍ଦିବାର କିଛି ଅଭିପ୍ରାୟ। ଇଏ ସଂସାରର ମଙ୍ଗଳ କରିବା ପାଇଁ ବାପାଙ୍କର ସତ୍ୟକୁ ରକ୍ଷା କରିବାକୁ ଯାଇ ମୁଁ ମୋର ଜୀବନକୁ ମାଙ୍କ ନିକଟରେ ସମର୍ପଣ।
ହଁ,
କାହିଁକି ଜାଣିଛୁ ମା? ରେଢ଼ାଖୋଲ ନିବାସୀ ସନ୍ଥକବି ଭୀମ ଭୋଇ ରାଣୀକ ଭାରତ ଦୁଃଖ ଭ୍ରମିତ ଦେଖୁ ଦେଖୁ କେବା
ସହୁ
ଜୀବନ ପଛେ
ନରକେ ପଡ଼ିଥାଉ ଜଗତ ଉଦ୍ଧାର।
ତୁ ପରା ମୋର ପୁଣ୍ୟାତ୍ମା ପୁଣ୍ୟ ଜନନୀ, ତୁ ପରା ହଉଛୁ ସବୁ କିଛି। ତୁ ପରା ମୋ ନିକଟରେ ଦିଅଁ ଆଉ ଦେବତା ରୂପରେ ସମର୍ପଣ କରିଛୁ ମତେ।
ହଁ,
ଆଜି ବାପାଙ୍କର ସତ୍ୟ ରକ୍ଷା ସହିତ ଏ ଜୀବନକୁ ଉତ୍ସର୍ଗ କରିବା ପାଇଁ ମୁଁ ପଶ୍ଚାତପଦ ନୁହେଁ ମା।
ହଁ,
ତୁ ମତେ ଆଶୀର୍ବାଦ କରେ, ମୁଁ ମାଙ୍କର କାର୍ଯ୍ୟକୁ ହାସଲ କରିପାରିବି। ଆରେ ଗୋଟିଏ ମାକୁ ତ୍ୟାଗ କରି ଆଉ ଗୋଟିଏ ମାର ପାଦ ତଳେ ନିଜର ମସ୍ତକକୁ ମୁଁ ସମର୍ପଣ କରିବା ପାଇଁ ଚାହେଁ। ଯଦି ମା ଚାହୁଁଛି ମୋର ବଳି ଖାଇବା ପାଇଁ, ଯଦି ମୋର ବଳିରେ ମା ସନ୍ତୁଷ୍ଟ ହେଇପାରେ,
ହଁ,
ତାହେଲେ ଦୁଃଖ କରିବାର
ନା।
କାହିଁକି ଦୁଃଖ କରିବ? ଆରେ ତୁ ଯେଉଁଭଳି ଜନ୍ମଦାତ୍ରୀ, ଆଉ ଜଣେ ମା, ତାର କୃପା ତାର କରୁଣା ନହେଲେ ମାନବ ମାନଙ୍କର ମୁଖରେ କେବେ ହସ ପ୍ରସ୍ଫୁଟିତ ହୋଇପାରେ ନା। ଯିଏ ହଉଛନ୍ତି ଅଶରଣ ଶରଣ ଅଘନ ରଘନ ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି, ଯାହାଙ୍କର ପତ୍ନୀ ହଉଛନ୍ତି ମା, ସିଏ ଯଦି ଚାହୁଁଛନ୍ତି ମତେ ବଳି ରୂପରେ ଗ୍ରହଣ କରିବା ପାଇଁ, ମୁଁ ସୁସ୍ୱକୃତ ଭାବରେ ମୋ ଜୀବନକୁ ଅର୍ପଣ କରିବି। ଦୁଃଖ କରିବା ଆବଶ୍ୟକ ନାହିଁ ମା। ହେଲା ଭାଇ, ମୁଁ ତୁମ ସଙ୍ଗରେ ଯିବି। ମୁଁ ବାପା ମାଙ୍କର ପଦ ପଙ୍କଜରେ ଶେଷ ପ୍ରଣାମକୁ ଜଣାଇ ମୁଁ ଆଜି ଚାଲି ଯାଉଛି ତୁମରି ସାଙ୍ଗରେ। ଆଜ୍ଞା କିଛି ବାଟ ଯାଇଛି, ଶୋଷ ଲାଗିଛି ବ୍ରାହ୍ମଣ ପୁତ୍ର। କହିଲା ଭାଇ ମତେ ଟିକେ ସମୟ ଦିଅ।
ଏ ଭାଇ, ଏ ଭାଇ, ଗୋଡ଼ ଫଟକା ଅଛି କି ଖରାର ମତେ ଭାରି ଭାଇ ଶୋଷ ହେଲାଣି ଭାଇ, ଶୋଷ ହେଲାଣି ମତେ।
କଣ କହୁଛୁ?
ଶୋଷ ହେଲାଣି,
ହଁ, ପାଣି ମୁନ୍ଦେ ପିଇ।
ମତେ ଧୋକା ଦବନି ତ?
ନାଇଁ, ଠକିବିନି, ମୁଁ ଠକିଆ ପିଲା ନୁହଁ।
ଆସିବ
ହଁ, ଯିବି ଖାଲି ଆସିବି।
ଆଜ୍ଞା। ବୃକ୍ଷ ମୂଳରେ ବସି ପଡିଛି ଭୀମର ପୁତ୍ର ଘଟୋତ୍କଚ, ଜଳପାନ କରିବା ପାଇଁ ଯାଉଛି।
ହଁ,
ଯେତେବେଳେ ଜଳପାନ କରିବା ପାଇଁ ଯାଏ, ଦେଖୁଛି ଆଜ୍ଞା କେତେ ଗୁଡ଼ିଏ ଶବର ଘରର କନ୍ୟା କଟି ଦେଶରେ କଳସୀ ମାନ ଧରି ଜଳ ଆଣିବା ପାଇଁ ଯାଉଛନ୍ତି। ଲକ୍ଷ୍ୟ ପଡିଗଲା ସୁନନ୍ଦର ଆଜ୍ଞା ଅପରୂପା ନାୟିକାଙ୍କ ଉପରେ। ବିଚାର କଲା କେଡ଼େ ସୁନ୍ଦରୀ ନାରୀ ଆଜ୍ଞା, ମରିବାର ଶେଷ ସମୟ ଯାଉଛି ବଳି ପଡ଼ିବା ପାଇଁ। କେଇ ସମୟ ପରେ ସେ ବଳି ପଡ଼ିବ, କିନ୍ତୁ ଲୋଭ ମୋହରେ ବଶୀଭୂତ ହୋଇ ସମସ୍ତ ବୁଦ୍ଧିକୁ ହରେଇ ବସିଲା।
ଚିନ୍ତା କଲା ନାରୀର ରୂପକୁ ଦେଖି ବଳବାଇର କବି ବାଙ୍କନିଧି ଦାସ ଆଜ୍ଞା ଗୋଟିଏ ପଦ ଦେବି ସାର୍, ଗୋଟିଏ ପଦ କଲା ବାରି ଜାକି ଏକାହାର ଏ ବାରି ତ ନ ପାରେ
ବାରି ଯାକ କାହାର ବାରି ତ ନ ପାରିଲି ରେ ବାରି ଯାକି କାହାର।
ଇଏ
କର ସଭା।
ଏ ବାରି ଜନ ହର ସଭା, ଏ ବାରି ଜନ ହର ସଭା,
ଶୋଭା ବସେ ଚାହେଁ
ବାରି ଯାକି କାହାର ବାରି ତ ନ ପାରିଲି ରେ ବାରି ଯାକି କାହାର।
ବାରି ଜାକି ଏକାହାର ବାରି ତ ନ ପାରିଲି ଆଜ୍ଞା। ବାରି ବୋଲନ୍ତେ ଜଳ, ଜଳରୁ ଜାତ ପଦ୍ମ। ସୁନନ୍ଦ ବିଚାର କରୁଛି, ମୁଁ ଯଦି ଗୋଟିଏ ସୂର୍ଯ୍ୟ ହେଲି, ଇଏ ହଉଛି ଗୋଟିଏ ପଦ୍ମ ସ୍ୱରୂପିଣୀ ନାୟିକା। ଆଜ୍ଞା, ପୂର୍ବ ଆକାଶରେ ସୂର୍ଯ୍ୟଦେବ ଉଦୟ ହେଲେ, ରେଣୁ ଯେତେବେଳେ ବିଚ୍ଛୁରିତ ହୋଇ ପୁଷ୍କରିଣୀ ମାନଙ୍କରେ ପଡେ, ପଦ୍ମଫୁଲ ଆଜ୍ଞା ପ୍ରସ୍ଫୁଟିତ ହୁଏ।
ହଁ,
କାହାକୁ ଦର୍ଶନ କରେ? ସୂର୍ଯ୍ୟ। ଆଜ୍ଞା, ସୂର୍ଯ୍ୟଙ୍କର ଅଦ୍ୱିତୀୟ ପତ୍ନୀ ହଉଛନ୍ତି ପଦ୍ମ। ଯେମିତି ସ୍ୱାମୀଙ୍କର କିରଣ ପାଇ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ ଏବଂ ସ୍ୱାମୀକୁ ଦର୍ଶନ କରିବାକୁ ଯାଇ ସୂର୍ଯ୍ୟ ଯେଉଁ ଦିଗକୁ ଢଳି ଢଳି ଯାଆନ୍ତି, ପଦ୍ମ ସେଇ ଦିଗକୁ ଢଳି ଢଳି।
ଆଚ୍ଛା,
ତେଣୁ ସୁନନ୍ଦ ବିଚାର କଲା, ମୁଁ ଯଦି ଗୋଟିଏ ସୂର୍ଯ୍ୟ ହେଲି, ଇଏ ହଉଛି ଗୋଟିଏ ପଦ୍ମ।
ପଦ୍ମ।
ମୁଁ ଯେଉଁ ଦିଗକୁ ଯାଉଛି, ଇଏ କନ୍ୟା ଆଜି ମତେ ସେଇ ଦିଗରେ ଢଳି ଢଳି ଚାହୁଁଛି। ଆଜ୍ଞା, ଭୁଲିଗଲା, ଭୁଲିଗଲା ପଣ୍ଡିତ ଆଜି ସବୁ ସତ୍ୟ କରିବାକୁ ଯାଇ, ସତ୍ୟକୁ ରକ୍ଷା କରିବାକୁ ଯାଇ ଆଜି ନାରୀ ପ୍ରେମରେ ବଶୀଭୂତ ହଉଛି, ନାରୀ ପ୍ରେମରେ ଜଡ଼ିତ ହଉଛି। ଭାଗବତରେ ଜଗନ୍ନାଥ ଦାସ କହନ୍ତି, ସୁନ୍ଦର ପଦଟିଏ ପ୍ରମାଣ କଲେ, କହିଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପର।
ରମାଦ ହରି କନୈୟା ହରି ହରି ଚୁରିଆ ହରି କନୈୟା।
ଆଜ୍ଞା, ନାରୀ ପ୍ରେମରେ ବଶୀଭୂତ ହେଲା। କହିଲା ନା, କେଡ଼େ ସୁନ୍ଦର ନାରୀଟିଏ ହେଇଛି। ଆଜ୍ଞା, କଟି ଦେଶରେ କଳସୀମାନ ଧରି ଯେତେବେଳେ ଫେରନ୍ତେ, ସୁନନ୍ଦ ପହଞ୍ଚିଗଲା। କହିଲା, ହେ କନ୍ୟା, ମତେ ଟିକେ ଜଳଦାନ କରିବ?
ହଁ, ମୁଁ ଜଳଦାନ କରିବି। ତେମେ ଆଜି ସତ୍ୟ କଲେ ମୁଁ ଜଳଦାନ କରିବି।
ଆଜ୍ଞା, ଶବର ଘରର କନ୍ୟା କହିଲା, ତମେ ତ ବ୍ରାହ୍ମଣ ସନ୍ତାନ ଭଳି ଦେଖାଯାଉଛ, ମୁଁ ତୁମକୁ ଜଳଦାନ କରିପାରିବିନି।
ନା ନା।
କାହିଁକି କରିପାରିବିନି ଜାଣିଛ? କହିଲେ, ଶବର କୂଳେ ଜାତ ଆମର ପୁଣ, ଆରେ ଅଟୁ ଅଲୋଡ଼ା ଯୁବତୀ, ଏ ବ୍ୟାଧ କନ୍ୟା ବୋଲି ଘୃଣା ନ କରିବ, ମନେ ରଖ।
ଲବଙ୍ଗଲତା ମୋର ମୁକୁତା ଶିବ କହ କଥା ରାଜା, ଲବଙ୍ଗଲତା ମୋର ମୁକୁତା ହସିବ କହ କଥା।
ଯେବେ ତୁମେ ପାଣି ଗ୍ରହଣ କରିବ,
ଯେବେ ତୁମେ ପାଣି ଗ୍ରହଣ କରିବ,
ଏ ଗ୍ରହଣ କରିବ ପାଣି, ବ୍ୟାଧ କନ୍ୟା ବୋଲି ଘୃଣା ନ କରିବ, ମନେ ରଖ ବୀରମଣି।
ରାଜା, ଲବଙ୍ଗଲତା ମୋର ମୁକୁତା ହସିବ କହ କଥା।
ଯେବେ ତୁମେ ପାଣି ଗ୍ରହଣ କରିବ, ଗ୍ରହଣ କରିବ। ହେଲେ ଆମ ଶବର କୂଳର ନିୟମ ଅଛି। କଣ ନିୟମ ଅଛି ସାର୍? ସରିଗଲା। କହିଲେ ଆମ ଶବର କୂଳରେ ନିୟମ ଅଛି। କଣ ନିୟମ? ଯଦି ମୋ ପାଣି ଗ୍ରହଣ କରିବ, ମୁଁ ପାଣି ଦେବି। ମଉସା, ଅର୍ଥ ବିବାହ କରିବ ଯଦି, ଆମ ଶବର କୂଳର ନିୟମ ଅଛି, ଆମେ ଯାହାକୁ ବିବାହ କରିବୁ ତାକୁ ଜଳଦାନ କରିବୁ, ନଚେତ ଜଳଦାନ କରିବୁ। ସୁନନ୍ଦ ବିଚାର କଲା, କେଇ ସମୟ ପରେ ତ ମୋ ପ୍ରାଣ ପଳେଇବ, ମୁଁ ତ ବଳି ପଡିବି, ଆକୁ ମିଛ କଥା କହି ପାଣି ଜଳ ଟିକେ ପାନ କରି ଫେରିଯିବି।
ଆଜ୍ଞା ଜଳପାନ କରି ଯେତେବେଳେ ଫେରିଯାଏ, ଆଜ୍ଞା କନ୍ୟାଟିର ନାମ ହଉଛି ମାଳତୀ।
ହଁ,
ମାଳତୀ ଆଜ୍ଞା ଦୌଡ଼ି ଧରି ପକେଇଲା ଯୁବକ, କହିଲା ଏ ଯୁବକ, ଆରେ ତମେ କୁଆଡେ ଯିବ?
ରେ ମୁଁ ପରା
ଆରେ ମୁଁ ତୁମକୁ କଥା କହିଛି, ଯଦି ପାଣି ଗ୍ରହଣ କରିବ ପାଣି ଦେବି, ତମେ ସତ୍ୟ କଲ ମୋ ନିକଟ, ମୋ ଠାରୁ ପାଣି ପିଇଲ, ମତେ ଯଦି ବିବାହ ନ କରି ଚାଲିଯିବ ତାହେଲେ ମୋ ବାପା ମା ମତେ କେବେ ଗ୍ରହଣ କରିବେ ନାହିଁ। ଆଜ୍ଞା ସୁନନ୍ଦ ବିଚାର କଲା, ସୁନନ୍ଦ ବିଚାର କଲା, କହିଲା ମୁଁ ଗାନ୍ଧର୍ବ ରୀତିରେ ବିବାହ ହେଇ ଚାଲିଲି। ଆଜ୍ଞା ନାରୀ ପ୍ରେମରେ ବଶୀଭୂତ ହୋଇ ଗାନ୍ଧର୍ବ ରୀତିରେ ବିବାହ କରି ଗୃହକୁ ଚାଲିଗଲେ। ଆଜ୍ଞା ଘର ଭିତରେ ବସିଛି ମାଳତୀ। ଆଜ୍ଞା ଘର ଭିତରେ ବସିଛି ମାଳତୀ, ଘର ଭିତରେ ମାଳତୀ ବସିଛି। ପ୍ରଥମ ସ୍ପର୍ଶ, ପ୍ରଥମର ଦେଖା, ଦୁଇଟି ଅଚିହ୍ନା ଆତ୍ମାର ପୁନର୍ମିଳନ। ଆଜ୍ଞା ବ୍ରାହ୍ମଣଙ୍କ ଦ୍ୱାରା ତ ଗାନ୍ଧର୍ବ ଭିତରେ ବିବାହ କରିନାହାନ୍ତି, ଅଗ୍ନିକୁ ସାକ୍ଷୀ କରିନାହାନ୍ତି, ଖାଲି ଦୁଇ ଚକ୍ଷୁ ଦୁଇ ଚକ୍ଷୁ ଚାରି ଚକ୍ଷୁ ମିଳନ। ଶବର ଘରର କନ୍ୟା ମାଙ୍କ ପାଖରେ ସତ୍ୟ କରି ବିବାହ କରିଛନ୍ତି। ଘରେ ବସିଛି ପଣ୍ଡିତ ମାଳତୀ, ପ୍ରେମ ଭିକ୍ଷା କରୁଛି ସୁନନ୍ଦ। ଆପଣମାନେ ବିଚାର କରନ୍ତୁ, ବାଙ୍କନିଧି ଦାସ ଆଜ୍ଞା ସେତେବେଳେ ଓଡ଼ିଶାରେ ଥିଲା 13ଟି ଜିଲ୍ଲା, 13ଟି ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ ହେଲା 30 ଜିଲ୍ଲା। ଆଜ୍ଞା 30 ଜିଲ୍ଲା, କିନ୍ତୁ 13 ଜିଲ୍ଲାକୁ ନେଇ ବାଙ୍କ ଦାସ ପ୍ରେମ ଭିକ୍ଷା ମାଗୁଛନ୍ତି, ତାହାର ନାମ ହଉଛି 13 ଜିଲ୍ଲା ମାଳିକା। 13 ଜିଲ୍ଲା ଆସିବ, ନାରୀକୁ ପ୍ରେମ ଭିକ୍ଷା ମଗାଯାଉଛି। ବାବୁରେ ଆସିବ।